ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର କିରେଇରେ ବିକାଶର ହିସାବ ନେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 8 ମାସରେ ବିଭିନ୍ନ ପ୍ରକଳ୍ପ ପାଇଁ 350 କୋଟିର ଅନୁମୋଦନ। ଏଥିମଧ୍ୟରେ ରହିଛି ଇବ୍ ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ 260 କୋଟିର ପ୍ରକଳ୍ପ। ସେହିଭଳି ହେମଗିରି ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ସ୍କୁଲରେ ଖୋଲିବ ବିଜ୍ଞାନ ଏବଂ ବାଣିଜ୍ୟ ପାଠ୍ୟକ୍ରମ। ଅନେକ ଦିନ ଧରି ଛାତ୍ରଛାତ୍ରୀଙ୍କର ଏହି ଦାବି ଆସନ୍ତା ଶିକ୍ଷାବର୍ଷରୁ ପୂରଣ ହେବ। ଟାଙ୍ଗରପାଲି ସ୍ଥିତ ଶିବ ମନ୍ଦିର ପାଇଁ 1 କୋଟି 70 ଲକ୍ଷ, ସୁନ୍ଦରଗଡ଼ର ସମଲେଇ ମନ୍ଦିର ପାଇଁ 1 କୋଟି 40 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ସୁନ୍ଦରଗଡ଼ ଅଘରିଆ ଭବନ ପାଇଁ 1 କୋଟି, ସରକାରୀ କଲେଜର ରୂପାନ୍ତରଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ସରକାର। ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ 160 ଦରଖାସ୍ତରୁ 140ଟିର ସମାଧାନ ହୋଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଅର୍ଥ ଅନୁମୋଦନ କରାଯାଇଛି। କିରେଇରେ ନଗର ବନ ପ୍ରକଳ୍ପ ପାଇଁ 3 କୋଟି ମଞ୍ଜୁର ହୋଇଛି।
ଆପଣଙ୍କର ଦାବିକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷ ହେମଗିରରେ ସାଇନ୍ସ ଏବଂ କମର୍ସ ଗ୍ରୁପ ଖୋଲାଯିବ। ଇବ୍ ନଦୀ ଉପରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ କରିବା ପାଇଁ କୋଉ ଦ୍ୱାରା ପାଣି ରହିବ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ପାଇଁ ସେଇଟା ଉପକୃତ ହବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟାକୁ ବି ଅନୁମୋଦନ କରିଛନ୍ତି। 260 କୋଟି ଟଙ୍କା ଏଇଥିପାଇଁ ମଞ୍ଜୁର କରିଛନ୍ତି।
ବହୁତ ଖୁସି ଅଛୁ ଆମେ ବିରବିରା କଲେଜର, ଆମେ ସମସ୍ତେ ଖୁସି ଲାଗୁଛି। ଆଉ ଗୋଟିଏ ବସ୍ରେ 5 ଟଙ୍କାରେ କଲେଜ ଆସିପାରିବୁ ତ ବହୁତ ଖୁସି। ଦୂରରୁ ଆସୁଥିଲୁ, ଏବେ 5 ଟଙ୍କାରେ ବହୁତ ଖୁସି ଲାଗୁଛି।
ସୁନ୍ଦରଗଡ଼ କିରେଇ ଗସ୍ତ ପରେ ବାଲିଶଙ୍କରାରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତଳସରା ନିର୍ବାଚନ ମଣ୍ଡଳୀରେ 8 ମାସ ମଧ୍ୟରେ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏଥିରେ ରହିଛି ଫୁଲବାରୀ ସଫେଇ ନଦୀ ଉପରେ 123 କୋଟି ଟଙ୍କାର ନଦୀବନ୍ଧ ଯୋଜନା, ରାଜବାହାଲ ଉଷାକୋଟି ରାସ୍ତା ପାଇଁ 26 କୋଟି ଟଙ୍କାର ଅନୁମୋଦନ ହୋଇଛି। ଜୋର ନାଲା ରସରାଜପୁର ବ୍ରିଜ ପାଇଁ 3 କୋଟି ଏବଂ କାରିଆଖମନ ବ୍ରିଜ ପାଇଁ 4 କୋଟି ସହିତ ଅନ୍ୟ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ତଳସରାରେ ମିଳିଥିବା 93 ଦରଖାସ୍ତରୁ 80 ଦରଖାସ୍ତର ସମାଧାନ ହୋଇଛି। ଜମିଜମା ବିବାଦରୁ ଅନ୍ୟ ଆବେଦନ ସମାଧାନ ହୋଇପାରିନାହିଁ। ସୁନ୍ଦରଗଡ଼ ହକି ଖେଳକୁ ନେଇ ନୂଆ ପରିଚୟ ପାଇଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ରାଉରକେଲା ଏବଂ ସୁନ୍ଦରଗଡ଼ରେ ବିଶ୍ୱକପ୍ ହକିର ଆୟୋଜନ ହୋଇପାରିଛି। ଜିଲ୍ଲାର ସମସ୍ତ ବ୍ଲକରେ ହକିର ଉନ୍ନତି ପାଇଁ ଆଷ୍ଟ୍ରୋଟର୍ଫ ବିଛାଇବା ସହିତ ଖେଳାଳିଙ୍କୁ ଟ୍ରେନିଂ ପାଇଁ କୋଚ୍ ବ୍ୟବସ୍ଥା କରିବାକୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ପଞ୍ଚାୟତରେ ଗ୍ରାମାଞ୍ଚଳରେ ଥିବା ଲୋକ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ଏବେ ପାଇବେ। ଲକ୍ଷ୍ମୀ ଯୋଜନାରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମନୋଭାବ ଥିଲା। କୋଉଟା ଲାଗି ଏଇଠି ହକି ବିଶ୍ୱକପ୍ ହେଇପାରିଲା। ଛୋଟିଆ ମୋଟିଆ କଲେନି ଆପଣଙ୍କର ମୁଖ୍ୟମନ୍ତ୍ରୀ ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ ହକି ଷ୍ଟାଡିୟମଟାକୁ ସୁନ୍ଦରଗଡ଼ରେ କଲେ, ବିଶ୍ୱର ସବୁଠୁ ବଡ ହକି ଷ୍ଟାଡିୟମ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଏଠି ଥିଲା, ଆମ ବାଲିଶଙ୍କରା ସାଇଡ଼ରେ ଯେଉଁ ନଦୀ ଅଛି ସେଠି ଗୋଟେ ବନ୍ଧ ପାଇଁ ଅନ୍ୟାନ୍ୟ ଡେଭଲପ୍ ଉପରେ ବି ଧ୍ୟାନ ଦେଇଛନ୍ତି। ସେଠି ଯେଉଁ ଲେକ୍ ଅଛି, ପୋଖରୀ ଅଛି, ତାଙ୍କୁ ସୁନ୍ଦର କରାଯାଇଛି। ଓଭରଅଲ୍ ଆମେ ଯଦି ଦେଖିବା, ଯାତାୟାତ ପାଇଁ ରୋଡ଼ ସବୁ ଦୃଷ୍ଟିକୁ ଦେଖିକି ବହୁତ ସୁନ୍ଦର ଟାଉନସିପ୍ ଗଠନ ହେଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା ଫେବୃଆରୀରୁ ଚାଲିବ ଲକ୍ଷ୍ମୀ ବସ୍। 2 ମାସ ମଧ୍ୟରେ ସମସ୍ତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଏଥିସହିତ ଆସନ୍ତା 6 ତାରିଖରୁ ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନର ଆବେଦନ ଆରମ୍ଭ ହୋଇଥିବାରୁ ଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଇବାକୁ ଆବେଦନ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। Bureau report, Nandighosh TV.